କଟକ ଜିଲ୍ଲା ସାଲେପୁର ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନୂତନ ବିଲ୍ଡିଂର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ଅସ୍ଥାୟୀ ଭାବେ ବିଦ୍ୟାଳୟ ଚାଲିବା ପରେ ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ଗତ 2 ବର୍ଷ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଶିଳାନ୍ୟାସ କରାଯାଇଥିବା ଏହି ବିଦ୍ୟାଳୟର ନିଜସ୍ୱ ଗୃହର ଉଦ୍ଘାଟନ ହୋଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଶାନ୍ତ ବେହେରା ଓ ଅନ୍ୟତମ ଅତିଥି ଭାବେ ଜିଲ୍ଲା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଯୋଗଦେଇ ବିଦ୍ୟାଳୟର ଉତ୍ତର କାମନା କରିଥିଲେ। ରାଜ୍ୟ ସରକାର ଶିକ୍ଷା ଉନ୍ନତି ପାଇଁ ସର୍ବଦା ପ୍ରୟାସ କରୁଥିବା ବେଳେ ସାଲେପୁରରେ ସ୍ଥାପିତ ହୋଇଥିବା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉନ୍ନତମାନର ଶିକ୍ଷା ଗ୍ରହଣ କରିବେ ବୋଲି କହିଛନ୍ତି।
ଦେଖନ୍ତୁ, ଆଜି ସାଲେପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନୂତନ ଗୃହ ଉଦ୍ଘାଟନ ହେଲା। ଉଦ୍ଘାଟନ ଉତ୍ସବରେ ଆମ ବ୍ଲକର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଆମ ନୋଡ଼ାଲ ଯେ ପ୍ରିନ୍ସିପାଲ ଅଛନ୍ତି ଆଦର୍ଶ ବିଦ୍ୟାଳୟ କଟକର ସୁଶାନ୍ତ ବାବୁ ଏବଂ ଅଭିଭାବକ ମଣ୍ଡଳୀ ଏବଂ ପ୍ରିନ୍ସିପାଲ ସମସ୍ତେ ମଧ୍ୟ, ବିଓ ସମସ୍ତେ ଯୋଗ ଦେଇଥିଲେ। ଏବଂ 2 ବର୍ଷ ତଳେ ଆରମ୍ଭ ହୋଇଥିବା ଆଦର୍ଶ ବିଦ୍ୟାଳୟ ନିଜସ୍ୱ ଗୃହ ଆଜି ଯେହେତୁ ହୋଇପାରିଲା, ସେଥିପାଇଁ ଆମେ ସମସ୍ତେ ମଧ୍ୟ ଖୁସି ଆନନ୍ଦିତ, ଯାହାଦ୍ୱାରା ପିଲାମାନେ ନିଜସ୍ୱ ଘରେ ପାଠ ପଢ଼ିବେ। ଏବଂ ଲକ୍ଷ୍ୟ ଆଭିମୁଖ୍ୟ ଅଛି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକର ଯେ ଆମ ପିଲାମାନେ କେମିତି ଆଦର୍ଶ ହେବେ ଏବଂ କି ମେଧାବୀ ହେବେ, ଗୁଣାତ୍ମକ ଶିକ୍ଷା ପାଇବେ। ନିଶ୍ଚିତ ଭାବରେ ନିଜ ଘର ହେବା ଦ୍ୱାରା ସେମାନଙ୍କର ଆଉ ଅସୁବିଧା ରହିବ ନାହିଁ। ନିଜ ଘରେ ଆଜି ପାଠ ପଢ଼ିବେ। ତା ସହିତ ବଏଜ୍ ହଷ୍ଟେଲ, ଗାର୍ଲସ ହଷ୍ଟେଲ ପାଇଁ ମଧ୍ୟ ଅର୍ଥ ଦେଇଛନ୍ତି। ପିଲାମାନେ ମଧ୍ୟ ହଷ୍ଟେଲରେ ରହି ପାଠ ପଢ଼ିବେ। ନିଶ୍ଚିତ ଭାବରେ ପିଲାମାନେ ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ ଏବଂ ଆମ ଅଞ୍ଚଳର ସମ୍ମାନକୁ ଆଉ ଆଗକୁ ନେବେ।
ମୋ ନାଁ ହେଉଛି ଡକ୍ଟର ସନ୍ତୋଷ କୁମାର ନାୟକ, ଏଇ ବିଦ୍ୟାଳୟର ମୁଁ ପ୍ରିନ୍ସିପାଲ। ଆଜି ହେଉଛି ଆମର ଐତିହାସିକ ଦିନ ଆମ ବିଦ୍ୟାଳୟ ପାଇଁ। ଯେଉଁ 2 ବର୍ଷ ଭିତରେ ଆମେ ଯେଉଁ ବିଦ୍ୟାଳୟକୁ ଆସିଥିଲୁ, ତ ଆଜି ଯେଉଁ ନୂଆ ବିଦ୍ୟାଳୟ ଆମେ ପାଇଛୁ, ପୂର୍ଣ୍ଣାଙ୍ଗ ରୂପରେ ଆମେ ପାଇଛୁ। ହୁଏତ ବିଧାୟକଙ୍କ ଆଦେଶ, ଏ ମାସ ଭିତରେ ଆମେ ଏଇ ବିଦ୍ୟାଳୟକୁ ମାନେ ଆସିବୁ। କିନ୍ତୁ ଯାହା ବି ରହିଛି, ସମସ୍ତେ ଆଜି ସହଯୋଗ କରିଛନ୍ତି, ଅଭିଭାବକ ମଧ୍ୟ ସହଯୋଗ କରିଛନ୍ତି, ଜିଲ୍ଲା ଆମର ଯେଉଁ ବ୍ଲକ ପ୍ରଶାସନ ମଧ୍ୟ ସହଯୋଗ କରିଛନ୍ତି। ତାଙ୍କ ସହଯୋଗରେ ଏଇ ମାନେ ଶୁଭ କାମ ମାନେ ଆରମ୍ଭ ହୋଇପାରିଛି ଆଉ ଶେଷ ମଧ୍ୟ ହୋଇପାରିଛି।
ଲକ୍ଷୀରେ ଲାବଣ୍ୟବତୀ ବେହେରା, ବ୍ଲକ ଏଜୁକେସନ୍ ଅଫିସର, ସାଲେପୁର। ସ୍କୁଲ ବିଷୟରେ କହିବି ଯେ ଆଜି ମାନେ ପିଲାଙ୍କଠାରୁ ଆରମ୍ଭ କରିକି ଓଏଭିର ସମସ୍ତ ଷ୍ଟାଫ୍, ତାଙ୍କ ପ୍ରିନ୍ସିପାଲ, ସମସ୍ତ ଗାର୍ଡ଼ିଆନ୍ ମାନେ ସମସ୍ତେ ବହୁତ ଖୁସି ଅଛନ୍ତି ଯେ ଯେହେତୁ ଆଗରୁ ନିଜସ୍ୱ ଘର ନଥିଲା, ଯାଇକି ସାଲେପୁର ହାଇସ୍କୁଲରେ ସେମାନଙ୍କର ଅଧ୍ୟୟନ କାର୍ଯ୍ୟ ଚାଲୁ ରହିଥିଲା, କିନ୍ତୁ ଆଜି ନିଜସ୍ୱ ଘରଟିଏ ହେଲା। ସେମାନେ ଏଇଠି ଆରାମରେ ବସି ପାଠ ପଢ଼ିପାରିବେ। ପିଲାମାନଙ୍କୁ ଆଉ କିଛି ଅସୁବିଧା ହେବ ନାହିଁ। ବହୁତ ଫାସିଲିଟି ସେମାନେ ପାଇପାରିବେ। ସମସ୍ତେ ଆସି ଖୁସି ଅଛନ୍ତି ଆଜି, ଆଉ ମୁଁ ବି ବହୁତ ଖୁସି ଅଛି।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.